ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 2ଟା ବାଜିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କାଲି ପାଇଁ। ତେଣୁ ଆଜି ରାତିରେ ମୋତେ ନିଦ ହିଁ ଆସୁନି। ଆଉ ଟିକେ ପରେ ଉଠିମି। ରାଜେଶକୁ ବି ଉଠେଇବାର ଅଛି, ଆଉ ସିକୁଙ୍କୁ ବି ଉଠେଇବାର ଅଛି, ଆଉ ସତ୍ୟଙ୍କୁ ବି ଉଠେଇବାର ଅଛି। ମାନେ ଆମ ପିଲା, ଆମ ଗ୍ୟାଙ୍ଗ ପିଲାଙ୍କୁ ସମସ୍ତେ ଉଠେଇବାର ଅଛି। ତାପରେ ଯିବା। ବର୍ତ୍ତମାନ ଦେଖିବ ଚାରିପଟେ ପୁରା ସୁନସାନ ଅନ୍ଧାର। ଆକ୍ଚୁଆଲି ନିଦ ହିଁ ମୋତେ ଆସୁନି, କାରଣ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। କାଲି ହିଷ୍ଟ୍ରି ଗୋଟେ ଲେଖା ହେବ। ରିଏଲି ସତ ଯେ ମାନେ ଏତେ ଶୀଘ୍ର ଡ୍ରିମ୍ଟା ମୋର କମ୍ପ୍ଲିଟ୍ ହେବ ବୋଲି କେବେ ଭାବିନଥିଲି। ବହୁତ ଦିନରୁ ଏଇଟା ଡ୍ରିମ୍ଟା ଦେଖିଥିନି। ଫାଇନାଲି ଡ୍ରିମ୍ଟା କମ୍ପ୍ଲିଟ୍ ହେବ। ସେ ବହୁତ ମୁଁ ହାପି ଅଛି, ଏତେ ହାପି ଅଛି ଯେ ମୁଁ କହି ବି ପାରିବି ନା। କାଲି ବହୁତ ବଡ଼ ବ୍ଲଗ୍ ବି କରିବା ଆମେ। ଆଉ ଏ ଭିଡ଼ିଓଟା ଏଡ଼ିଟିଂ ହେଇକି ନିହାତି 3-4 ଦିନ ପରେ ଦେଖିବ। କାଲି ନିହାତି କାଲି ସମସ୍ତେ ଆମେ କଲେଜ ମୁଁ ଏକା ସାଙ୍ଗରେ, ମାନେ କ'ଣ ତାକୁ କହିମି। ଗୁରୁ ଦିବସ ଗୋଟେ ଏମିତି ଦିନ, ମାନେ ଆମ ଯେତେବେଳେ ଗୋଟେ କୁମ୍ଭାର ମାଠିଆକୁ ବନେଇଥାଏ, କ'ଣ ସେଇ ମାଟିକୁ ବହୁତ କଷ୍ଟ କରି, ମାନେ ବାଡ଼େଇ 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 ମାଠିଆ କଳସୀ ହେରିକା ବନେଇଥାଏ। ସେଇ ବାଗିଆ ଆମ ଟିଚର୍ ମାନେ ଆମକୁ ଡକ୍ଟର, ଇଞ୍ଜିନିୟରିଂ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏଇସବୁ ବନେଇଥାନ୍ତି। କେମିତି ତାଙ୍କୁ ଶାସନ କରି ମାନେ ରାସ୍ତା ଦେଖେଇଥାନ୍ତି। ମାନେ ଜଣକୁ ଆସୁନି, ମାନେ କେମିତି କ'ଣ ମାନେ ସେ ଟିଚର୍ ତାଙ୍କୁ କନଭିନ୍ସ କରି କରାନ୍ତି, ସେଇ ଟିଚର୍ ହିଁ ଜାଣନ୍ତି। ସତରେ ଟିଚର୍ଙ୍କ ଆଉ ଉପକାର କେହି ବି ଏ ଜନ୍ମରେ କ'ଣ 10 ଜନ୍ମରେ ବି ଆମେ ସୁଝିପାରିବା ନା। ଗୁରୁଦେବ ଗୁରୁ ବିଷ୍ଣୁ ଗୁରୁ ହିଁ ସାକ୍ଷାତ ଈଶ୍ୱର। ସତରେ ଟିଚର୍ ମାନେ ଈଶ୍ୱରଙ୍କ ସହିତ ସମାନ, କାରଣ ଆମ ମା ବା ମା ହେଲା ପ୍ରଥମ ଶିକ୍ଷକ ବା ଆଉ ବାପା ହେଲେ ଶିକ୍ଷକ ଦ୍ୱିତୀୟ ଶିକ୍ଷକ ଏବଂ ଗୁରୁ ହେଲେ ତୃତୀୟ ଶିକ୍ଷକ। କାଲି ପାଇଁ ଆମେ ଆହୁରି ଭିଡ଼ିଓ କରିବା। ତେଣୁ ଶୁଭରାତ୍ରି ସମସ୍ତଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଆଜି ହେଉଛି 5 ସେପ୍ଟେମ୍ବର 2024। ମାନେ 15 ଦିନ ପୂର୍ବରୁ ମୁଁ ଏ ୱିଶଟା କରିଥିଲି କି କଲେଜରେ ଗୋଟେ ବହୁତ ବଢ଼ିଆ ଆକାରରେ, ବଡ଼ ଆକାରରେ କରିବା ଆମେ ଗୁରୁ ଦିବସ। ତେଣୁ ଫାଇନାଲି ମୋ ଡ୍ରିମ୍ ବି ଆଜି କମ୍ପ୍ଲିଟ୍ ହେଇଯିବ, କାରଣ ଆମର ଏଇଟା ମୋ ଲାଷ୍ଟ ଇୟର୍। ଆଉ ଫାଇନାଲି ରାଜେଶକୁ ବି ମୁଁ ମାନେ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ରାଜେଶ ଦେଖିପାରୁଥିବେ, ରାଜେଶ ଆଜି ଶୋଇଛନ୍ତି ଘରେ ଏଠି। ତାଙ୍କରି ପ୍ରଚେଷ୍ଟା ଆଉ ଶିଖା, ଶିଖୁ ଆଉ ସତ୍ୟ ଏବଂ ସୁଜଳ ଆଉ ପିଙ୍କି, ଲକି, ତାଙ୍କର ବି ବହୁତ ଯୋଗଦାନ ଅଛି। ତାଙ୍କୁ ବି ହୃଦୟରୁ ଧନ୍ୟବାଦ। ଆଉ ବର୍ତ୍ତମାନ ଏବେ ଘରକୁ ବାହାରିଲି ଜଷ୍ଟ, ଚୁଟି ବି କୁଣ୍ଡେଇନି, ଡ୍ରେସ୍ ବି ପିନ୍ଧିଛି। ଟିକେ ବାହାରିକି ତାପରେ ଯିବା ଆଉ ଡିପାର୍ଟମେଣ୍ଟ କହିକି। ଆଉ ବର୍ତ୍ତମାନ ଏବେ ମୁଁ ଘରୁ ବାହାରିକି ଆଇଲି, କଲେଜକୁ ଯିମି। ଆଉ ମୋ ସହିତ ରାଜେଶ ବି ଅଛନ୍ତି। ଆଜି ବହୁତ ବଢ଼ିଆ ବ୍ଲଗ୍ ଗୋଟେ କରିବା, କାରଣ ଏତେ ଦିନ ପରେ ଆଜି ମାଇଣ୍ଡଟା ପୁରା ହାପି ଅଛି ଆଉ ବହୁତ ଦିନ ଖୁସି ଅଛି। ରାଜେଶ ସେଠି ବସି ହିସାବ କରିଥିଲେ, ତାଙ୍କ ଖାତାଟା ଗଳି ପଡ଼ିଛି। ଏବେ ରାଜେଶ ଯିବେ ଆଣିବା ପାଇଁ। ଯାଆନ୍ତୁ ଯାଆନ୍ତୁ, ଡରନ୍ତୁ ନା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଦେଖିକି ଡରୁଛନ୍ତି, ଯେମିତି କୁକୁର ପାଣିକୁ ଦେଖିଲେ ଭୟ କରେ, ସେଇ ବାଗିଆ ଆମ ରାଜେଶ ତଳକୁ ଦେଖିଲେ ଭୟ କରୁଛନ୍ତି। ଯାଆନ୍ତୁ ଦେଖିବେ। ୟସ୍ ରାଜେଶ, ରାଜେଶ ଫାଇନାଲି। ମାନେ ବହୁତ ନର୍ଦ୍ଦମା ଜାଗା ସେଟା। ଫାଇନାଲି ରାଜେଶ ଆମର ଧଇଲେ ଖାତାକୁ, ପୁରା ଫାଡ଼ି ଯାଇଛି। ଏବେ ଉଠିବେ ରାଜେଶ, ଉଠନ୍ତୁ। ରାଜେଶଙ୍କ ଉପରେ ସେଇ ଦୁଃଖ। Be quickly, Rajesh, be quick, be quick. Yes, come on, come on, come on, come on, come on, come on. ଯେମିତି ଆମ୍ବ ଚୋରି କଲାବେଳେ ଯେମିତି କରିଥିଲା ସେମିକା। Come on, come on, come on. Yeah, finally ଆମର ରାଜେଶ କୁମାର ଉଠିଗଲେ ଆଉ ଖାତା ବି ଉଦ୍ଧାର କରିଦେଲେ। ଫାଇନାଲି ମୁଁ କଲେଜରେ ପହଞ୍ଚିଗଲି, ଆପଣ ଦେଖିପାରୁଥିବେ। ଏବେ ଆମ କ୍ଲାସ୍ ରୁମ୍କୁ ଯିବା। ଆଉ ଆଜି ଗୋଟେ ବହୁତ ବଢ଼ିଆ ଦିନ ଆଉ ବହୁତ ଭଲ ଦିନଟା ଆଜି। ଆଜି ଗୁରୁ ଦିବସ, ବର୍ଷକରେ ଥରେ ଆସେ। ଆଉ ଏଇଟା ଆମ ଲାଷ୍ଟ ଇୟର୍ ଆଉ ଲାଷ୍ଟ ଗୁରୁ ପୂଜା କଲେଜରେ। ତେଣୁ ବହୁତ ମିସ୍ ବି କରିମି, କାରଣ ସମୟ ଗୋଟେ ଜିନିଷ ବହୁତ ବଡ଼ ବଡ଼। ଆମେ ଆମ ରୁମ୍କୁ ଯିବା। ରୁମ୍ ବି ଖୋଲା ହେଇଯାଇଛି। ଆମ ପିଲା ବି ସବୁ ଆସିଯାଇଛନ୍ତି। Sir, happy Teachers Day. Teachers Day ଉପଲକ୍ଷେ ଆଜି ମୋର ଗୋଟେ ସୌଭାଗ୍ୟ, ଆଜି ଆମ ସାର୍ଙ୍କ, ଆମ ବ୍ରାହ୍ମଣୀ କଲେଜର ମୁଖ୍ୟ ଅଧ୍ୟକ୍ଷଙ୍କ ସହିତ ଆଜି ମୁଁ ଆସି ଯୋଗ ଦେଇଛି। ଆଉ ସାର୍ଙ୍କୁ ଆଜି ହାପି ଟିଚର୍ସ ଡେ ୱିଶ୍ ବି କହିଛି। ଆଉ ମୁଁ ଯେତିକି ସାର୍ଙ୍କ ସହିତ 5 ବର୍ଷ ବି ପଢ଼ିଛି ଏ କଲେଜରେ, ସାର୍ଙ୍କ ସହିତ ମିଶିଛି, ସାର୍ ବହୁତ ନମ୍ର ଆଉ ଆମେ ବହୁତ।
ଏଇଟା ଆମର ଅପରଚ୍ୟୁନିଟି ଗୋଟା, ଯାହା ଆମେ ଗୋଟେ ବହୁତ ଭଲ ପ୍ରିନ୍ସିପାଲ୍ ଆମେ ପାଇଛୁ। ଆଉ ସାର୍, ଆପଣ କିଛି କୁହନ୍ତୁ। ସାର୍, ଆପଣ କିଛି, ସାର୍, କିଛି ୱିଶ୍ ବହୁତ ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି, ବହୁତ ବଢ଼ିଆ ବଢ଼ିଆ ପ୍ରିପାରେସନ୍ ଚାଲିଛି। ଆଉ ଏବେ ଟିକେ ଆମର ଏବେ ଝୋଟି ଚାଲିବ। ସମସ୍ତେ ପୁରା ଆଇଛନ୍ତି, କିନ୍ତୁ ଜଣେ ଆସିନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ସେ କିଛି ମେସେଜ ବି ଫିଲ୍ ହେଉଛି। ତାଙ୍କର ଝୋଟି ଅଙ୍କା ଚାଲିଲା। ଧନ୍ୟବାଦ ଦେମି ଦୁଇ ଜଣଙ୍କୁ, କୃଷ୍ଣାଙ୍କୁ ଆଉ ଖୁସିଙ୍କୁ। ଯେତେବେଳେ ଝୋଟିଟା ପୁରା ହେଇଯିବ, ସେତେବେଳେ ଆମେ ଆହୁରି ଫୁଲ୍ ଭିଡ଼ିଓ କରିବା। ରାଜେଶକୁ ଆମର ସବୁ କାମ ଜଣା, ମୁର୍ଜ ପକା ପାଖରୁ ବେଲୁଣ ଫୁଙ୍କା ପାଖରୁ ସବୁ କିଛି ଡ୍ରଇଂ ଆମ ରାଜେଶ ଆମର କରିଛନ୍ତି। ତେଣୁ ତାଙ୍କୁ ଅତିରିକ୍ତ ଧନ୍ୟବାଦ। ଧନ୍ୟବାଦ ରାଜେଶ, ଚଢ଼ି ଚଢ଼ି ସୁନ୍ଦର କରିଛନ୍ତି। ବର୍ତ୍ତମାନ ଆମର ପୁରା ରଙ୍ଗୋଲି ଆମର ପ୍ରସ୍ତୁତ ହେଇଯାଇଛି। ଆମ ଝୋଟି ଆମ ପିଲାଙ୍କର ମେହନତରେ ଆଜି ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଭଉଣୀମାନେ ତାଙ୍କର ସବୁ ଦୀପ ଏବେ ବନ୍ଦାପନା ହେବ, ଷ୍ଟାର୍ଟ ହେବ। ये बॉल नहीं आएगा। ଏ ମୁହୂର୍ତ୍ତ ହିଁ ଆମକୁ କହିଦିଏ ଯେ ଗୁରୁ କେତେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ଈଶ୍ୱର। ସତରେ ଏଇ ଛୋଟ ମୁମେଣ୍ଟ ପାଇଁ ଆମେ 17 ଦିନ ହେଲାଣି ଆମେ ଅପେକ୍ଷା କରିଥିଲୁ। ଆଉ ଏଇଟା ମୋର ଡ୍ରିମ୍ ଥିଲା, ଫାଇନାଲି ମୋ ଡ୍ରିମ୍ ହିଁ କମ୍ପ୍ଲିଟ୍ ହେଇଗଲା। ଆଉ ସତରେ ବହୁତ ଖୁସି ଲାଗୁଛି, ନିଜକୁ ପ୍ରାଉଡ଼ ବି ଫିଲ୍ ହେଉଛି।
ଆମ ସାଉଣ୍ଡ ଦେଖି ଦିଅନ୍ତୁ ଭଲସେ ଟିକେ। ଶିଶିର ଭାଇଙ୍କ ବ୍ଲଗରେ ସ୍ୱାଗତ। କ'ଣ?
ପ୍ରଥମ ସାର୍ ଆମ HOD Surendra Mallick ଆଉ ସେକେଣ୍ଡ ସାର୍ ମନୋଜ କୁମାର ଭୋଳ।
ତୁ ପୂଜା କରିବୁ, ଯା ପୂଜା କର।
ଆମେ ବୁଲିବେନି।
ତମେ ପୂଜା କର, ଯାଅ, ପୂଜା କର, ଯା।
ଆମେ କରିବୁ।
ଯାଉନ, ଯା।
ଆମ ସାର୍ ଏବେ କେକ୍ କାଟିବେ, କେକ୍ କାଟିବେ। ଏ ସ୍ମରଣୀୟ ରହିବ ଏ ପଲ୍। ଏ ପଲ୍ ହିଁ ବହୁତ କିମତି ପଲ୍। ଆଉ ଏ ପଲ୍ ପୁରା ସବୁବେଳେ ଆମର ଚିରସ୍ମରଣୀୟ ରହିବ ଆମ ମାଇଣ୍ଡ। ଜୟ ଜଗନ୍ନାଥ। ଏ ଖୁସି ଏବେ ଆସିବ ନା। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ବାह ବାह। ଆମ ପିଲାମାନଙ୍କ ପ୍ରୟାସରେ ଆଜି ସୁନ୍ଦର ପାଳନ ହେଇଛି।
ଆଉ ଶିଖା ମୋତେ ଉପଯୁକ୍ତ ସହାୟତା ଦେଇଥିଲେ। ଆଉ ସତ ନିଜକୁ ଆଜି ବହୁତ ପ୍ରାଉଡ ଫିଲ୍ ହେଉଛି, କାରଣ କଲେଜର ଏଇଟା ଆମର ଶେଷ ବର୍ଷ। ଆଉ ଶେଷ ବର୍ଷ ଏଇଟା ମୁଁ ବହୁତ ମେମୋରି ଏଇଟା ମୁଁ କରିବା ପାଇଁ ଚାହୁଁଥିଲି, ଆଉ ଆଜି ବି ମୋତେ ବହୁତ ହେଲା। ଆଉ ସତ ନିଜକୁ ବହୁତ ଫିଲ୍ ହେଉଛି, କାରଣ ଏ ପଲ୍ ବହୁତ ଆସିବ ନା, ଏ ପଲ୍ ବହୁତ ଐତିହାସିକ ରହିବ, କାରଣ ଏଇଟା ପାଷ୍ଟ ରହିବ, କିନ୍ତୁ ଆମେ ବାରମ୍ବାର ଆମେ ମେମୋରି ଏଇଟା ଆମେ ବଜାୟ ରଖିବୁ। କାରଣ ଇଏ ପଲ୍ ଆର ବର୍ଷ ଯେତେବେଳେ ଆର ଗୁରୁ ଦିବସ ମାନେ ଚାଲିଥିବ, ଆର ବର୍ଷ ଆମେ ବି ନଥିବୁ ଏଠି, କାରଣ ଏମାନେ ଥିବେ। କାରଣ ଏ ପଲ୍ଟା ବହୁତ ମେମୋରି ଆଉ ସମସ୍ତ ଟିମ୍କୁ ଇଏ କରୁଛି। କାରଣ ଯେତେବେଳେ ଆମେ ଗୋଟିଏ ଆଙ୍ଗୁଠି ଧରୁ ନା, ସେ ଆଙ୍ଗୁଠିଟା ଭାଙ୍ଗିଯାଏ। ଯଦି ଆମେ ପାଞ୍ଚ ଆଙ୍ଗୁଠି ଧରୁ, ଯେତେବେଳେ ଆମ ହାତ ଯେତେବେଳେ ମୁଠା ହେଇଯାଏ, ସେତେବେଳେ ସେ ଭାଙ୍ଗେ ନା। ସେତେବେଳେ ଆମ +2 ସେକେଣ୍ଡ ପିଲା, +3 ସେକେଣ୍ଡ ପିଲା ବହୁତ ଆମକୁ ସହଯୋଗ କରିଛନ୍ତି। ଖାସ କରି ଧନ୍ୟବାଦ ପିଙ୍କିକୁ, ପିଙ୍କି ଫାଷ୍ଟ ଆମକୁ ସପୋର୍ଟ କରିଛନ୍ତି। ଆଉ ରାଜେଶ ଆଉ ସିକୁ, ସିଏ 2 ଜଣ ନାୟକ, ସେ ବହୁତ ଗିଫ୍ଟ କିଣିବାରେ ହଉ ବି ବହୁତ ସହାୟତା କରିଛନ୍ତି। ତାଙ୍କୁ ମୁଁ ସତରେ ହାର୍ଟଲି ଧନ୍ୟବାଦ। ଆଉ ଶିଖାକୁ ବି ହାର୍ଟଲି ଧନ୍ୟବାଦ, କାରଣ କାଲି ଯେତେବେଳେ କେହି ଆସିନଥିଲେ, ଶିଖା ଏକାଠିଆ ଆସି ବହୁତ ସାହାଯ୍ୟ କରିଛନ୍ତି ଆଉ ପରେ ବି କରିଛନ୍ତି। ଆଉ +2 ସେକେଣ୍ଡ ଇୟର ପିଲାଙ୍କୁ ବି ମୁଁ ଧନ୍ୟବାଦ ଦେବି, କାରଣ ଏଇଟା ଆଗକୁ ତମେ ତ କଲେଜର ଫ୍ୟୁଚର, କଲେଜର ଫ୍ୟୁଚର ତମେ। ତେଣୁ କଲେଜର ପ୍ରତ୍ୟେକଟି ଆକ୍ଟିଭିଟି ତମ ଯୋଗଦାନ ନିହାତି ଆବଶ୍ୟକ, କାରଣ ଆମେ ଶିଖିଲେ ଆଗକୁ ତମେ କରିବ ହେଲା। ଆଉ ଅନୁରୋଧ କରୁଛି ସମସ୍ତଙ୍କୁ, ଆଗକୁ ବି ଯୋଉ ଆସିବ ଆକ୍ଟିଭିଟି ଆଉ ଖାସ କରି ଆମ ସାର୍ ମାନଙ୍କୁ ବି ଧନ୍ୟବାଦ। ଆଜି ସତରେ ଆଜି ବହୁତ ପ୍ରାଉଡ ଫିଲ୍ ହେଉଛି, ଆଉ ସାର୍ମାନଙ୍କୁ ଏକାଠି ଦେଖି, ସାର୍ମାନଙ୍କ ଫଟୋ ଉଠେଇ, ଆଉ ଆଜି ଯୋଉ ଆଉ କେବେ ମିଳିବ ନା, ଆଜି ଫିଲ୍ ଗୋଟେ ଅଲଗା ପ୍ରକାର। Thank you so much, sir.
କପଡ଼ା ହବ ଏତିକି ଚୁଟି।
କିନ୍ତୁ କିଏ ଆସିଲା ପିଲା, କିଏ ବେଶୀ କମ ଆସିଲା, ଇଏ ହେଲେ ଆସିକି ବହୁତ ସହଯୋଗ କରେ, ବଡ଼ ପିଲାମାନେ ବହୁତ ସହଯୋଗ କରନ୍ତି। କିଏ ଦେଲା ମୋତେ ସେଟା ଦେଖାଦେଲା ବା ତାକୁ ବର୍ଷା ପଡ଼ିଛି, ଆମର କିଛି କର୍ତ୍ତବ୍ୟ ଅଛି।
ବା କମର୍ସ ଡିପାର୍ଟମେଣ୍ଟ କ'ଣ ଅଛି ବୋଲି ଆଜି ଅନୁଭବ ହେଲା। ଦୀର୍ଘ ଗୋଟେ ବର୍ଷ ଅତିକ୍ରମ କଲା ପରେ ବି ଆମେ ଜାଣିନଥିଲୁ ଯେ ରାମ ମନ୍ଦିରରେ କମର୍ସ ଡିପାର୍ଟମେଣ୍ଟ ଅଛି। ସାର୍ ପୂଜା କରିବା ସାର୍ଙ୍କୁ ଆଜି ଦେଖି ଭଲ ଲାଗିଲା। ସାର୍ଙ୍କୁ ସେ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ପ୍ରୟାସ, ତାଙ୍କର ଚେଷ୍ଟା ଆମେ ଶ୍ରଦ୍ଧା ଜଣେଇ ଗୁରୁ ଦିବସକୁ ଆମେ ପିଲାମାନଙ୍କ ସହିତ ଆମେ ପାଳନ କରୁ। ଗୁରୁ ଦିବସ ହେଉଛି ଗୁରୁ ଆଉ ଛାତ୍ରଙ୍କ ଭିତରେ ସମର୍ପଣ ଦିବସ। ସେ ତ ରାଧାକୃଷ୍ଣଙ୍କର ବାର୍ଥଡେକୁ ଆମେ ସେଲିବ୍ରେଟ୍ କରୁଛୁ। ତାଙ୍କର ନୀତି ଆଦର୍ଶକୁ ଆଦର୍ଶରେ ପରିଣତ ହେବା ପାଇଁ ଆମେ ଏ ଦିନକୁ ମନେ ରଖିଛୁ। ଗୁରୁ ଶିଷ୍ୟଙ୍କ ଭିତରେ ସଦ୍ଭାବନା ସୃଷ୍ଟି ହେବ। ଯେଉଁ ପିଲା ଯଦି ଆଗକୁ ଯିବ, ତାର ପ୍ରଥମ ଗୁରୁ ବାପା ମା, ଦ୍ୱିତୀୟ ଶିକ୍ଷାଗୁରୁ ହିସାବରେ ଶିକ୍ଷକ। ଶିକ୍ଷକ ଅନ୍ଧାରରୁ ଆଲୋକ ଦର୍ଶାଏ, ଦେଖାଏ, କିନ୍ତୁ ଶିକ୍ଷକଙ୍କର ଏତିକି ଶକ୍ତି ଅଛି, ସେ ଶକ୍ତି ବଳରେ ଗୋଟିଏ ଛାତ୍ର ସମାପନ ହୋଇଥାଏ, ଶୀର୍ଷରେ ପହଞ୍ଚିଥାଏ। ଗୁରୁ ତମ ସାର୍ଙ୍କର ଅନୁଭବ। ଶିକ୍ଷକ ଯଦି ନ ଚାହିଁବ, ତାହେଲେ ସେ ଛାତ୍ର କେବେ ହେଇପାରିବ ନାହିଁ।
ତାଙ୍କର ଲାଇଫରେ ସକ୍ସେସ୍ ହେଇପାରିବ। ସକ୍ସେସ୍ ତ ଆମେ କହୁଛୁ, ଆମର କେମିତି ଆଗକୁ କଥା।
ବାଣିଜ୍ୟ ବିଭାଗର ଯୁକ୍ତ 3 ଆଉ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ନିଶ୍ଚିତ ଆଜି କଲେଜ ଆମ କଲେଜ, ସେଥିପାଇଁ ଗୌରବାନ୍ୱିତ ମନେ କରୁଛି। ବିଶେଷ କରି ଆମ ଡିପାର୍ଟମେଣ୍ଟ ଗୌରବାନ୍ୱିତ ମନେ କରୁଛି ଏବଂ ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଆମ
ପିଙ୍କି, ଟିକେ ରହ, ଟିକେ ରହ ପିଙ୍କି, ଟିକେ ରହ।
ମୁଁ ଆଜି ଅନୁଭବ କରୁଛି ଯେ ଆମ
ପାଟି ଟିକେ ଚୁପ୍ କର।
ମହାବିଦ୍ୟାଳୟରେ ଯେ ବାଣିଜ୍ୟ ଡିପାର୍ଟମେଣ୍ଟ ବୋଲି ଗୋଟେ କ'ଣ ଅଛି, ନିଶ୍ଚିତ ସେଥିପାଇଁ ବହୁତ ଆନନ୍ଦିତ। ବିଗତ ଦିନ ଅଙ୍କରେ ଆମେ ଯେତିକି ଦିନ ଚାକିରି କଲୁଣି, ମୋହନ ସାର୍, ସୁର ସାର୍ ଆମ ସିନିୟର।
ଭାଇ, ସେପଟେ ରଖ।
ଯେତିକି ଦିନ ଭିତରେ ଆମେ ଦେଖିଛୁ, ଯେତେ ପିଲା ପାସ୍ କରିକି ଯାଇଛନ୍ତି, ପାଠ ପଢ଼ିକି ଯାଇଛନ୍ତି, ସମସ୍ତଙ୍କ ସହିତ ଆମର ଆଶୀର୍ବାଦ ଥିଲା। ବିଶେଷ କରି ଏଇ ଯୋଉ ଆପଣମାନେ ଯୋଉ ବ୍ୟାଚଟି ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବୋଧେ ଏ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକ୍ରମ
ତାଙ୍କୁ ସବୁ ଦିଅ ସେଠି।
ସନ୍ଧ୍ୟାବେଳକୁ ଫୋନ କରିକି ଆସିବ।
ତଥା ଐତିହ୍ୟ ତଥା ଆଧ୍ୟାତ୍ମିକ ପରିବେଶ ର ଆୟୋଜକ ତଥା ଆମ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ମାନଙ୍କୁ ମୁଁ ପ୍ରଥମ ସ୍ୱାଗତ ଜଣାଉଛି ଏବଂ ଆଶୀର୍ବାଦ କରୁଛି। ଏବଂ ଏଠାରେ ଉପସ୍ଥିତ ଥିବା ମହାନ ଆକର୍ଷଣର କେନ୍ଦ୍ରବିନ୍ଦୁ ତଥା ଆମର HOD ମହୋଦୟ ଡକ୍ଟର ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମଲ୍ଲିକ ମହୋଦୟଙ୍କର ପ୍ରେଜେନ୍ସ ବୋଧେ ଆମର ବଡ଼ିକି ଆନ୍ଦୋଳିତ କରୁଛି। ଆଉ ମଧ୍ୟ ଏଠାରେ ଉପସ୍ଥିତ ଥିବା ମୋ ସାନ ଭାଇ ତଥା ଅଧ୍ୟାପକ ବାଣିଜ୍ୟ ବିଭାଗ ଶ୍ରୀଯୁକ୍ତ ଶୁଭେନ୍ଦ୍ର କୁମାର ମହାଶୟ, ଶୁଭେନ୍ଦ୍ର କୁମାର ଦେଉରିଆ ମହୋଦୟ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଏ ଦିବସଟି ମହାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କେଉଁ କାଳର ପରମ୍ପରା, ବୈଦିକ ପରମ୍ପରା, ସାର୍ କହିବା ଭଳିଆ ରାଧାକୃଷ୍ଣଙ୍କର ପରମ୍ପରା, ବୁଝିପାରିଲେ? ଯେଉଁଟାକି ବୈଦିକ ପରମ୍ପରାରେ ଗୁରୁ ବ୍ରହ୍ମ, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତୁମେମାନେ ଜାଣିଛ ଯଦି ଆଧ୍ୟାତ୍ମିକତା ପରିବେଶ ଯାଇଥିବେ, ଗୁରୁ ହିଁ ଶିଷ୍ୟ, ପିତାମାତା ହିଁ ଜଗତ। ତାଙ୍କର ଆଶୀର୍ବାଦ, ଶିକ୍ଷକମାନଙ୍କର ଇନ୍ସପିରେସନ୍ ବହୁତ ମହାନ ତୁମ ପ୍ରତି ଆଗକୁ।
ଆମ ବୁଲାବୁଲା ସରିଗଲା। ଏବେ ଆମେ ସିଧା ଖୁର୍କିନି ଘରକୁ ଯିମୁ। ତାପରେ ଘରେ ଭିଡ଼ିଓ ଦେଖିବା ଆଉ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିବ ଘଣ୍ଟାଏ। ଘଣ୍ଟାଏ ବସେ ଟୁକ୍ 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 ଏଡ଼ିଟିଂ କରେ, ତାକୁ ପୁଣି ଛାଡ଼େ ୟୁଟ୍ୟୁବରେ। ଆଉ ତାପରେ ଆପଣମାନେ ଦେଖିବେ। ଭିଡ଼ିଓଟା ସମ୍ପୂର୍ଣ୍ଣ ହେଇଯାଇଛି। ଏଇଟା ଆମ କଲେଜ। କିନ୍ତୁ ଏତିକି ସତ କଥା, ମାନେ ସମସ୍ତଙ୍କ ମାନେ ଏକାଠିକୁ ମାନେ ଆଜି ବର୍ତ୍ତାଇଥାଏ। ମାନେ କହିବାକୁ ଗଲେ କିଏ ଅଳ୍ପ ଦେଲା, କିଏ ବେଶୀ ଦେଲା, ସେଇଟା ବଡ଼ କଥା ନୁହଁ। ସମସ୍ତଙ୍କ ଉପସ୍ଥିତିଟା, ସମସ୍ତଙ୍କ ସହିତ ଫଟୋ ଉଠାଇବାଟା ନା, ଏଇଟା ବହୁତ ସତରେ ବହୁତ ଚମତ୍କାର। ରିଆଲିଟି ଯଦି ଆମେ କହିବା, ତାହେଲେ ଏଇଟା ସତରେ ବହୁତ ସତରେ ରିଆଲିଟି ଯଦି ଆମେ କହିବା, ତାହେଲେ ଏଇଟା ସତରେ ବହୁତ। ଆଉ କ'ଣ ଆଉ କହିମି? ଆଜି ସତରେ ମୋ ପାଇଁ ମେମୋରେଣ୍ଡିୟମ୍ ଦିନ ଥିଲା। ପୁରା ଗୋଟେ ମେମୋରି ହେଇ ରହିବ ଆମ ପାଖରେ ସବୁଦିନ ପାଇଁ। ୟୁଟ୍ୟୁବରେ ସନ୍ତକ ହେଇଯିବ, ତ ଆପଣମାନେ ଦେଖିପାରୁଥିବେ, ମୁଁ ବି ଦେଖିପାରୁଥିବି। ସତ ରିଆଲିଟି ଏଇଟା ତ ବହୁତ happy. Real I feel so proud because ଏକତା ହିଁ ବିଜୟ ଆଣେ। ମାନେ ଯଦି ଆପଣ ଏକ ଥିବେ ନା, ମାନେ ସମସ୍ତେ ଏକ ଥିବେ ନା, କେହି ବି ଆପଣଙ୍କୁ ହରାଇ ପାରିବେ ନା। ଯଦି ଆପଣ ଯଦି ଡିଭାଇଡ଼େଡ଼ ହେଇଯିବେ, ତାହେଲେ ଆପଣଙ୍କୁ ମାନେ କ'ଣ କହିମି? ତାପରେ ଆପଣ ଯାହା ହେବ ତ ଆପଣ ଜାଣିଥିବେ। ଆଉ ଓକେ, ଏବେ ଆମେ ଘରକୁ ଯିବା ସୋରକିନି, ଆମ ସାଙ୍ଗମାନେ ଆସୁଛନ୍ତି, ତାପରେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ।